ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଯେଉଁମାନେ ବି OSAP ଆରବିର ଏକ୍ଜାମ୍ ଦେଇଥିଲେ, ସମସ୍ତେ ଜାଣିସାରିଥିବେଣି, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା ଆମର, ସେଇଟାର ରେଜଲ୍ଟ ପବ୍ଲିଶ ହେଇସାରିଛି। ଯେଉଁମାନେ ବି physical measurement and physical efficiency test ପାଇଁ ସିଲେକ୍ଟ ହେଇଛନ୍ତି, ପୁରା ଡିଟେଲରେ ତା'ର PDF ଆସିସାରିଛି। ଡାଉନଲୋଡ଼୍ କରିକି ନିଜର ରୋଲ୍ ନମ୍ବର ନେଇକି ଚେକ୍ କରିପାରିବେ ଯେ ଆପଣ ସିଲେକ୍ଟ ହେଇଛନ୍ତି କି ସିଲେକ୍ଟ ହେଇନାହାନ୍ତି। ଠିକ୍ ଅଛି। ତ ଏଇଟା ରହିଲା ନୋଟିସ୍, ମାନେ କେବେ ତୁମମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡେଟ୍ ଆସିବ। ଏବଂ ଯେଉଁମାନେ ବି ଓଭର ଏଜ୍ ଆପ୍ଲାଏ କରିଥିଲେ, ମାନେ ପିଟିସନ୍ ଫାଇଲ୍ କରିଥିଲେ, ଦେନ୍ ତାପରେ ଆପ୍ଲାଏ କରିଥିଲେ, ରିଟିନ୍ ଏକ୍ଜାମିନେସନ୍ଟା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଏଠି ପୁରା ଡିଟେଲରେ ମେନସନ୍ ମଧ୍ୟ ଅଛି। କେମିତି ଏ ନୋଟିସଟା ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ମୁଁ କହିଦେବି। ଏବଂ ତା ସହିତ ନିଜର ସ୍କୋର କାର୍ଡ଼ କେମିତି ଚେକ୍ କରିବେ, ମାନେ ସେ ସ୍କୋର କାର୍ଡ଼ଟା କେମିତି ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ଡିଟେଲରେ ଆମେ ଏ ଭିଡ଼ିଓରେ ଦେଖିବା। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦୁଇଟା ଲିଙ୍କ୍ ଦେଇଦେବି। ଗୋଟେ ଲିଙ୍କ୍ ରହିବ ଆପଣ ସ୍କୋର କାର୍ଡ଼ କେମିତି ନିଜର ଚେକ୍ କରିବେ। ନେକ୍ସଟ ଆଉ ଗୋଟେ ଲିଙ୍କ୍ ରହିବ ଯେ ବାଟାଲିୟନ୍ ୱାଇଜ୍ ଯାଇକି ନିଜର ରୋଲ୍ ନମ୍ବର ଦେଖିକି ଚେକ୍ କରିପାରିବେ physical measurement test and physical efficiency test ପାଇଁ ସିଲେକ୍ସନଟା ହେଇଛି କି ନାହିଁ। ତ ଏଇଠି ଫାର୍ଷ୍ଟ ଦେଖନ୍ତୁ କ'ଣ ରହିଛି ଆମର ଏ ନୋଟିସ୍ରେ। It is to inform that as per direction of the Honorable High Court of Odisha, all the overaged candidates, petitioner ମାନେ ଯେଉଁମାନେ petition file କରିଥିଲେ, who had filed the writ petitions before the Honorable High Court of Odisha seeking relaxation in upper age limit were allowed to submit online applications and subsequently allowed to appear in the written examination. ମାନେ ସେମାନେ ଫାର୍ଷ୍ଟ ପିଟିସନ୍ ଫାଇଲ୍ କରିଥିଲେ, ଦେନ୍ ଅନରେବଲ୍ ହାଇକୋର୍ଟ ତାଙ୍କୁ ପରମିସନ୍ ଦେଇଥିଲେ ଏବଂ ସେମାନେ ଏକ୍ଜାମ୍ ମଧ୍ୟ ଦେଇପାରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ରେଜଲ୍ଟଟା ଆସିନି, ସେଇଟା ପରେ ପବ୍ଲିଶ ହେବ। ନେକ୍ସଟ ରହିଲା, ଯେଉଁମାନେ ଏବେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର କେବେ ଆସିବାକୁ ଯାଉଛି physical measurement test and physical efficiency ଟେଷ୍ଟର ଡେଟ୍। ଏଇଠି ରହିଛି ତା ଉପର ପାରାଗ୍ରାଫରେ ହିଁ। The candidates can also login into the website. Odisha ପୋଲିସର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ ନିଜର application number, date of birth ଦେଇକି କେତିକି ତୁମର ମାର୍କ ରହିଲା। ମାନେ ମୁଁ ଏବେ ଯେଉଁ ସ୍କୋର କାର୍ଡ଼ କହୁଥିଲି, ସ୍କୋର କାର୍ଡ଼ ବିଷୟରେ କୁହାଯାଇଛି। Then the schedule for conduct of physical measurement test and physical efficiency test will be intimated soon. ମାନେ ବହୁତ ଜଲ୍ଦି ଡେଟ୍ ଆସିବା ପାଇଁ ଯାଉଛି। ଯେଉଁମାନେ ବି ସିଲେକ୍ଟ ହେଇଛ, ସମସ୍ତେ ଜାଣିସାରିଥିବ ଏବଂ ଯେଉଁମାନେ ବି ନିଜର ଏପର୍ଯ୍ୟନ୍ତ ଚେକ୍ କରିନ ସିଲେକ୍ସନ୍ ହେଇଛି କି ନାହିଁ, ଜଲ୍ଦି ଯାଇକି ଚେକ୍ କର ଅଫିସିଆଲ ୱେବସାଇଟ୍ରେ, କାହିଁକିନା କାଲି ରାତିରୁ ହିଁ ତୁମର ରେଜଲ୍ଟ ଆସିଲାନି। ସର୍ଭର ଇସ୍ୟୁ ଥିଲା, ସେଥିପାଇଁ ସାଇଟ୍ଟା ଓପନ୍ ହେଉନଥିଲା। ବାକି ଆଜି ସକାଳୁ ବହୁତ ଭଲସେ ଓପନ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉନି, ଯାଇକି ଚେକ୍ କରିପାରିବ। Candidates shortlisted for the physical measurement test and physical efficiency test will be issued e admit card shortly. ତୁମର ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ। ଯେମିତି ରିଟିନ୍ ଏକ୍ଜାମିନେସନ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଥିଲା, ଠିକ୍ ସେମିତି ହିଁ physical measurement test and physical efficiency test ପାଇଁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିବ। Then the shortlisted candidates are advised to regularly visit the website to know the further update. କିଛି ବି ଅପଡ଼େଟ୍ ଆସିପାରେ, ତ ରେଗୁଲାରଲି ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରୁଥାଅ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାଅ। କିଛି ବି ଅପଡ଼େଟ୍ ଆସୁଛି ଯଦି, ଚ୍ୟାନେଲରେ ମଧ୍ୟ ତୁମମାନଙ୍କୁ ଅପଡ଼େଟ୍ ମିଳିଯିବ। ନେକ୍ସଟ ରହିଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର କ'ଣ କ'ଣ କ୍ରାଇଟେରିଆ ରହିଛି, ସେଇଟାର ଡିଟେଲରେ ଗୋଟେ ମୁଁ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି ବହୁତ ହି ହେଲ୍ପଫୁଲ୍ ହେବ, ଭଲ ଭାବରେ ଜାଣିପାରିବ କ'ଣ କ'ଣ କ୍ରାଇଟେରିଆ ରହିଛି ସିଲେକ୍ସନ୍ ପାଇଁ। ତ ବାସ୍ ଏତିକି ହିଁ ରହିଛି ନୋଟିସ୍ରେ ଯେ ତୁମମାନଙ୍କର ଡେଟ୍ ବହୁତ ଜଲ୍ଦି ଆସିପାରେ ଆଉ ଯେଉଁମାନେ ଓଭରେଜ୍ ମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଏବେ ତୁମମାନଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଏ ନୋଟିସ୍ଟା କେମିତି ଡାଉନଲୋଡ଼୍ କରିପାରିବ, ବାଟାଲିୟନ୍ ୱାଇଜ୍ ନିଜର ରୋଲ୍ ନମ୍ବର ଦେଇକି କେମିତି ଚେକ୍ କରିପାରିବ ସିଲେକ୍ସନ୍ ହେଇଛ କି ନାହିଁ ଏବଂ ତା ସହିତ ନିଜର ସ୍କୋର କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବ, ସେସବୁ ଦେଖିନେବା। ତ ଫାର୍ଷ୍ଟ ଏଇଠି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ। ଭିଜିଟ୍ କଲା ପରେ ପୁରା ଲାଷ୍ଟରେ ରହିଛି recruitment for Sepoy constable in battalion, ସେ ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିବା ପରେ ଏଇଠି ନୂଆରେ ତିନିଟା ନୋଟିସ୍ ତୁମେ ଦେଖିବାକୁ ପାଉଥିବ। ତିନିଟା ନୋଟିସ୍ ରହିଛି, କ'ଣ କ'ଣ? ଫାର୍ଷ୍ଟରେ ରହିଛି "Click here to visit list of shortlisted candidates to appear in the physical measurement and physical efficiency test battalion wise." ତ ଏଇ ଫାର୍ଷ୍ଟ ଲିଙ୍କରେ ଯାଇକି ତୁମମାନେ ବାଟାଲିୟନ୍ ୱାଇଜ୍ ନିଜର ରୋଲ୍ ନମ୍ବର ଦେଖିକି ଚେକ୍ କରିପାରିବ ଯେ ତୁମେ ସିଲେକ୍ଟ ହେଇଛ, ମାନେ ସର୍ଟ ଲିଷ୍ଟ ହେଇଛ କି ହେଇନ। ଠିକ୍ ଅଛି। ଏଇଟା ରହିଲା ବାଟାଲିୟନ୍ ୱାଇଜ୍, ଯେଉଁଥିରେ କି ରୋଲ୍ ନମ୍ବର ରହିଥିବ। ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଏବେ ବନେଇଥିଲି, କେମିତି ଆମେ ବାଟାଲିୟନ୍ ୱାଇଜ୍ ଚେକ୍ କରିପାରିବା ନିଜର ରୋଲ୍ ନମ୍ବର ଦେଖିକି। ସେଇଟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଭିଡ଼ିଓ ଯାଇକି ତୁମମାନେ ଦେଖିପାରିବ କେମିତି ଚେକ୍ କରିବ। ନୋଟିସ୍ ଉପରେ କ୍ଲିକ୍ କରିବ, ଡାଇରେକ୍ଟ ତୁମର ଆସିଯିବ। ନେକ୍ସଟ ରହିଲା ନିଜର ସ୍କୋର କାର୍ଡ଼ କେମିତି ଦେଖିବେ, ମାନେ ନର୍ମାଲାଇଜେସନ୍ ହିସାବରେ କେତେ ମାର୍କ ରହିଛି ସେ ଲିଙ୍କ୍ ଉପରେ, ସେକେଣ୍ଡ ଲିଙ୍କଟା ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ତୁମ ସାମ୍ନାରେ ଓପନ୍ ହେବ। ଏଇଠି ପୁରା ଡିଟେଲ୍ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ନମ୍ବର, ତୁମର ଯାହା ବି ଆପ୍ଲିକେସନ୍ ନମ୍ବର ରହିଥିଲା, ଆଡ଼ମିଟ୍ କାର୍ଡ଼ଟା ଦେଖିବ, ଜାଣିପାରିବ। ତ ଠିକ୍ ଭାବରେ ଆପ୍ଲିକେସନ୍ ନମ୍ବର ଦେବ। ନେକ୍ସଟ ତୁମର ଡେଟ୍ ଅଫ୍ ବାର୍ଥ, ଯେଉଁଟା ତୁମର ଆଡ଼ମିଟ୍ କାର୍ଡ଼ର ଅଛି, ଠିକ୍ ସେଇ ସେମ୍ ଡେଟ୍ ଅଫ୍ ବାର୍ଥ ଏଇଠି ଦେବ, date, month, year. Next enter security PIN, ମାନେ ଏଇଠି ତଳେ ଦେଖିପାରୁଥିବ ଯେଉଁ କ୍ୟାପଚା କୋଡ଼୍ଟା ରହିଛି, ସେଇଟା ହିଁ ହେଉଛି ତୁମର ସିକ୍ୟୁରିଟି ପିନ୍। ତ ଏଇଠି ସିକ୍ୟୁରିଟି ପିନ୍ ଦେଇକି ସାଇନ୍ ଇନ୍ କରିନେବ। ତ ଏଇଠି ମୁଁ ସବୁ ଡିଟେଲ୍ ଫିଲ୍ କରିନେଇ ସାରିଛି, ଏବେ ସାଇନ୍ ଇନ୍ କରୁଛି। ସାଇନ୍ ଇନ୍ କରିବା ପରେ ତୁମର ସ୍କୋର୍ କାର୍ଡ଼ଟା ଏମିତି ପୁରା ଓପନ୍ ହେଇଯିବ। ତୁମର ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର, ନାଁ, କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀରେ ଫର୍ମଟା ଫିଲ୍ କରିଥିଲେ କିମ୍ବା ତୁମର କେଉଁ କ୍ୟାଟେଗୋରୀ ରହିଛି, gender, date of birth, battalion, ସବୁକିଛି ଭଲ ଭାବରେ ଚେକ୍ କରିନେବ। ନେକ୍ସଟ ତଳେ ରହିଛି ସବଜେକ୍ଟ ସିପୋଇ କନଷ୍ଟେବଲ୍, ନର୍ମାଲାଇଜ୍ଡ ମାର୍କ, କେତେ ମାର୍କ ତୁମର ରହିଲା ଏଇଠି ତୁମେ ଡିଟେଲରେ ଜାଣିପାରିବ। ଏବେ ଜାଣିପାରିଲ କେମିତି ଆମେ ସ୍କୋର୍ କାର୍ଡ଼ରେ ଯାଇକି ଚେକ୍ କରିପାରିବା। ତ ଏଇଟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେ ଡାଇରେକ୍ଟ ଆସିକି ଚେକ୍ କରିପାରିବ। ନେକ୍ସଟ ଯଦି PDF download କରିବା ପାଇଁ ଚାହୁଁଛ, ତାହେଲେ ଏଇଠି ସାଇଡ଼୍ରେ ରହିଛି ପ୍ରିଣ୍ଟ ଅପସନ୍। ତ ପ୍ରିଣ୍ଟ ଅପସନ୍ରେ ଯିବ। ପ୍ରିଣ୍ଟ ଅପସନ୍ରେ ଗଲା ପରେ ଏଇଠି ସାଇଡ଼୍ରେ ଡାଉନଲୋଡ଼ PDF option ରହିଛି, ସେଇଠୁ ତୁମେମାନେ PDFଟା ଡାଉନଲୋଡ଼ କରିପାରିବ। ନେକ୍ସଟ ତାପରେ ରହିଲା ନୋଟିସ୍ଟା କେମିତି ଡାଉନଲୋଡ଼ କରିବ। ଏବେ ଆମେ ଯେଉଁ ନୋଟିସ୍ଟା ଦେଖିଲେ, ଏଇ ସାଇଡ଼୍ରେ ଦେଖିପାରୁଥିବ, ପୁରା ଫର୍ଷ୍ଟ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ, "Notice for declaration of written examination result for the post of Sepoys constable in battalions"। ତା ଉପରେ କ୍ଲିକ୍ କରିବ। ମୁଁ ଡାଉନଲୋଡ଼ କରିସାରିଛି, ସେଥିପାଇଁ ମୋତେ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତୁମମାନଙ୍କର ଡାଉନଲୋଡ଼ ହେଇଯିବ। ତ ଏଇଟା ରହିଲା ଫୁଲ୍ ନୋଟିସ୍, ଯେଉଁଟାକି ଏବେ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ ଏବଂ ଫେବୃଆରୀ 1ରେ କାଲି ହିଁ ତୁମର ଆସିଛି ନୋଟିସ୍। ରେଗୁଲାରଲି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଥାଅ, କିଛି ବି ଅପଡ଼େଟ୍ ଆସିପାରେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।